ସବୁ ପରେ ମୁଁ କହିବି।
ହଁ, କ'ଣ କହିବ?
ବଢିଆ ବଢିଆ ହିରୋଇନ ଆସିଛନ୍ତି। ଆଉ
ଏଇଥିରେ ବି ମୋର ଡବଲ ରୋଲ ଅଛି, ମାନେ କମେଡି ଅଛି, ହିରୋଇନ ବି ଅଛି।
ଆଉ ଖାସ କରି ମତେ ବେଶୀ ଭଲ ଲାଗିଲା, ମୁଁ ସବୁବେଳେ କ୍ରିଷ୍ଣାଙ୍କ ବ୍ଲକରେ ଦେଖୁଥିଲି କାଳିଆ ହେଇକି।
କାଳିଆ ଭାଇ, ଆମେ ଯାତ୍ରାରୁ ବର୍ତ୍ତମାନ ଘରକୁ ଆସିଥିଲେ ଆଉ ବିଶେଷ କରି ଆମର ଭଉଣୀ ବର୍ଷା ଆଉ ଆମର ରାଧା ମ୍ୟାଡ଼ାମ, ଯାତ୍ରା ଜଗତର ଯିଏ ଥିଲେ କମେଡ଼ି, ଏଇ ଯେଉଁ ମାହୋଲ, ବିଶେଷ କରି ଡ୍ରାମା ପାଖକୁ ଆମେ ବୁଲିବାକୁ ଆସିଲେ, କେମିତି କ'ଣ ଥିଲା ମୋମେଣ୍ଟ, ଅନୁଭୂତିରୁ କ'ଣ କହିବ?
ଭଲ ଲାଗିଲା ପ୍ରଥମେ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel ଆଙ୍କର କ୍ରିଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଯାତ୍ରାର ନୂଆ ବ୍ଲଗ୍ସ। ଏଇ ଚ୍ୟାନେଲ୍ ମାଧ୍ୟମରେ ଏମିତି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବେ। ଆଜି ଫ୍ରେଣ୍ଡସ୍ ଏକ ସୁନ୍ଦର ଭିଡ଼ିଓ, ବିଶେଷ କରି ଯିଏ ଅତୀତରେ ଥିଲେ, ଯାତ୍ରା ଜଗତରେ ସଂଶ୍ଳିଷ୍ଟ ଥିଲେ, ଯାତ୍ରା ସହିତ ଯିଏ ହସେଇବାରେ ମାହିର ଥିଲେ, ଉସ୍ତାଦ ଥିଲେ, ଯାତ୍ରା ଜଗତରେ ହସଉଥିଲେ ସେ ଝିଲିମିଲି ଆଲୁଅରେ, କିନ୍ତୁ ଆଜି କୋଇନ୍ସିଡେଣ୍ଟଲି ସେ ଯାତ୍ରା ମଞ୍ଚରୁ ଦୂରେଇ ଯାଇଛନ୍ତି। ତଥାପି ଯାତ୍ରା ସହିତ ଯିଏ ଅଛନ୍ତି ଓତପ୍ରୋତ ଭାବେ ଜଡ଼ିତ, ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ସେ ହାସ୍ୟ ଅଭିନେତ୍ରୀ ମିସ୍ ରାଧା। Welcome କରିବି ଚ୍ୟାନେଲକୁ।
ଆଜ୍ଞା।
କେମିତି ଅଛନ୍ତି?
ଭଲରେ ଅଛି।
ଯାତ୍ରା ଛାଡ଼ିଦେଲେ, ୟାର କାରଣ କ'ଣ?
କାରଣ କିଛି ନାହିଁ ଯେ ମୋର ଜେଜେମା ଜଣେ ଦେହ ଖରାପ ହେଇଗଲା ତ ସେଥିପାଇଁ ଛାଡ଼ିଲିନି ଯାତ୍ରାରେ।
ଆପଣ ଘର କୋଉଠି?
ଭଦ୍ରକ।
ଭଦ୍ରକ କୋଉ ଜାଗା?
ଭଦ୍ରକ ତିହିଡ଼ି।
ତିହିଡ଼ି?
ହଁ।
ତିହିଡ଼ି ଅଞ୍ଚଳର ଅନ୍ୟ କୋଉ କୋଉ କଳାକାର ଅଛନ୍ତି ସେଇ ଭଦ୍ରକ ତିହିଡ଼ି ଅଞ୍ଚଳର?
ତିହିଡ଼ିରେ ମୁଁ କାହାକୁ ଏତେ ଜାଣିନି ତ, ମୁଁ ଛୋଟବେଳୁ ଇଆଡ଼େ ରହିଲି ନା ଧଉଳିରେ, ଆଉ ମୁଁ ଜାଣିନଥିଲି।
ଧଉଳି ଗଣନାଟ୍ୟରେ ଯାତ୍ରା?
ଆଜ୍ଞା।
କେତେ ବର୍ଷ ବୟସରେ?
13-14 ବର୍ଷର ମାନେ ପଳେଇ ଆସିଥିଲି ଆଉ।
ଯେତେବେଳେ ଧଉଳି ଗଣନାଟ୍ୟରେ ଆପଣ ଯୋଗ ଦେଇଥିଲେ, ଆପଣଙ୍କ ସହିତ କୋଉ କୋଉ କଳାକାର କାମ କରୁଥିଲେ?
କୁନି ଅପା ଥିଲେ, ଗୌରା ହେଇଥିଲେ, ଆଉ ଆମର ମାମା ଦିଦି ଥିଲେ, ଆଉ ତାଙ୍କ ନାଁ କ'ଣ ସବୁ ମନେ ଭୁଲିଗଲିଣି।
କୁନି ମାନେ ପ୍ରମୋଦ ଭାଇ କୁନି ଅପା?
ହଁ, ପ୍ରମୋଦ ଭାଇ, କୁନି ଅପା।
ସେଇ ସମୟରେ କ'ଣ କ'ଣ ନାଟକ ସରୋଜିନୀ, ଶ୍ରୀଧର ଭାଇଙ୍କ ସ୍ତ୍ରୀ।
ସରୋଜିନୀ ଦିଦି ଆଉ ଶ୍ରୀଧର ଭାଇଙ୍କ ସ୍ତ୍ରୀ, ଆଉ କେତେ ଜଣ, ଜ୍ୟୋତ୍ସ୍ନା ଅପା ବି ଥିଲେ, ସମସ୍ତେ ଥିଲେ ଏଠି। ମୁଁ ଏତେ ଆଉ ମନେ ନାହିଁ, କିନ୍ତୁ ସବୁ ଥିଲେ ଆମର।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ଆଉ ଆମେ ତିନି ଭଉଣୀ, ମ୍ୟାରେଜ୍ କରିସାରିଲେଣି। ଆଉ ମୁଁ ମଝିଆ।
ଆପଣଙ୍କ ନମ୍ବର କେତେ? ମଝିଆ।
ଆଜ୍ଞା।
ଅନ୍ୟ ଦି ଭଉଣୀ ଭିତରୁ କିଏ କଳାକାର ନା କଳାକାର କେହି ନୁହନ୍ତି?
ନାଇଁ, କେହି କଳାକାର ନୁହନ୍ତି।
ଆପଣଙ୍କର କେମିତି କ'ଣ ଇଚ୍ଛା ହେଲା ଏମିତି କଳାକୁ ଆପଣେଇବା ପାଇଁ, ବିଶେଷ କରି କମେଡି ଆକ୍ଟିଂ କରିବା ପାଇଁ?
ଖୁସିରେ କଲି ଆଉ।
ନା କାହାକୁ ଦେଖିକି ଫଲୋ କଲେ କି ନିଜର?
ନାଇଁ, କାହାକୁ ମୁଁ କରିନି ତ ଫଲୋ, କାହାକୁ କରିନି ତ।
ମନପସନ୍ଦର ଯାତ୍ରା ଜଗତର ହାସ୍ୟ ଅଭିନେତ୍ରୀ କିଏ?
ଜିନା ମୋର ବହୁତ ପସନ୍ଦ।
ଜିନା ଯିଏ ବର୍ତ୍ତମାନ ଅଛନ୍ତି ରାଜଧାନୀ ଅପେରାରେ?
ହଁ, ଜିନା।
ଠିକ ଅଛି, ଯାଉ ମୋ ପାର୍ଟନରକୁ ବି ନାଁ ନେଉଛନ୍ତି ନା, ଖୁସି ଲାଗୁଛି।
ଜିନା କିନ୍ତୁ ଆକ୍ଚୁଆଲି ମୋତେ ପ୍ରାୟ ଜାଗାରେ କୁହନ୍ତି, ଜିନା ଭଳିଆ ତମେ ଡାଇଲଗ୍ କହୁଛ, ଜିନା ଭଳିଆ ମାନେ ଆକ୍ଟିଂ ଟିକେ ମାନେ ଲାଗୁଛି।
ନା କୋଉ ନା କୋଉ କ୍ଷେତ୍ରରେ ଜିନା ସହିତ ରାଧା ମ୍ୟାଡମଙ୍କର ଟିକେ ଫେସ୍ ମିଶି ଯାଉଛି।
ଫେସ୍ ମିଶିଯାଏ। ଟୁର୍ଣ୍ଣାମେଣ୍ଟ ଯେତିକି ପ୍ରୋଗ୍ରାମ ମୁଁ ଯାଏ, ସମସ୍ତେ କୁହନ୍ତି ଜିନା ଭଳିଆ ତମେ ଡାଇଲଗ୍ କହୁଛ, ଜିନା ଭଳିଆ ଦେଖାଯାଉଛି ବି ଷ୍ଟେଜରେ।
ଜିନା ସହିତ କେବେ ଦେଖା ହେଇଛି?
ନାଇଁ, କେବେ ଦେଖା ହେଇନି ଜିନା ସହିତ।
ବର୍ଷରେ କେତୋଟି ଜାଗାରେ ଅଭିନୟ କରିଛ? କ'ଣ କ'ଣ ନାଟକ ସବୁ ଏ ବର୍ଷ ସଫଳତା ଦେଇଛି ଆପଣଙ୍କୁ?
ସେଇଟା ତ ମୁଁ ଜାଣିନି।
ଦଣ୍ଡରେ ପ୍ରୋଗ୍ରାମ କରିଥିଲେ ବର୍ଷ?
ଦଣ୍ଡରେ କରିଥିଲି, ଚଢ଼ିଆପଲ୍ଲୀ ଯାଇଥିଲି।
କ'ଣ ନାଟକ ଥିଲା?
ଅସତୀ ତୋଳେ ସତୀ ଚଉରା।
କ'ଣ ଅଭିନୟ ଥିଲା ସେଥିରେ?
ସେଥିରେ କମେଡ଼ି।
କମେଡ଼ି। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ସେଇ କମେଡ଼ିର ଟିକେ ଛୁଙ୍କ, କେଉଁ ଗୋଟେ ଡାଇଲଗ୍ ଯାତ୍ରା ଫ୍ୟାନ୍ମାନଙ୍କ ପାଇଁ। ଆଉ ଆଜିର ମୋର ନୂଆ କ୍ୟାମେରା ପର୍ସନକୁ ମୁଁ ସୁଦୂର ଭୁବନେଶ୍ୱର ମାଟିରୁ ଡକେଇଛି, ଯିଏ ବର୍ତ୍ତମାନ କ୍ୟାମେରା ଗାଇଡ଼ କରୁଛନ୍ତି। ସେ କ୍ୟାମେରା ପର୍ସନକୁ ମୁଁ କହିବି ଟିକେ ମୁଭ୍ କର ତାଙ୍କ ଆଡ଼କୁ, ତାପରେ ମୁଁ ତାଙ୍କ ନାଁଟି ନେବି। ଟିକେ ବୁଲେଇ ଦିଅ କ୍ୟାମେରା, ଟୋଟାଲି ଗିମ୍ବଲ ବୁଲେଇ ଦିଅ, ଗିମ୍ବଲ। କାଳିଆ ଭାଇ, ହଁ, ବର୍ତ୍ତମାନ ନୂଆ ପର୍ସନ ଦେଖନ୍ତୁ, ଫାଇନାଲି ବର୍ଷା ମାନେ ହିରୋଇନ୍ ବର୍ଷା ଆଜିର କ୍ୟାମେରା ଗାଇଡ଼ କରୁଛନ୍ତି। ଆଉ ବିଶେଷ କରି ଏଇ ଭିଡ଼ିଓର କ୍ରେଡିଟ୍।
ଡ୍ୟାନ୍ସ କରିକି ଆଇଲି ନା ଏବେ।
କାଳିଆ ଭାଇ, ଆକ୍ଚୁଆଲି କ'ଣ ହେଇଛି କହିଲ, ଲଭ୍ ସଙ୍ଗ ମ୍ୟାଡ଼ାମ୍ ନାଚୁଥିଲେ ନା, ଏ ଆଜି ଫାଇନାଲ ବିଜିଏମ୍ ରାତିରେ ଅଛି ପ୍ଲେ। ତ ପ୍ଲେ ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି ଥାଏ, ତା ପାଇଁ ସବୁ ସଜବାଜ ହେଉଥିଲେ, ପୁରା ଧଇଁ ସଇଁ, ଦେହରୁ ଗମ ଗମ ଝାଳ, ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ଉତ୍ତାପ, ତଥାପି ଯାହା ହଉ ସମୟ ଦେଲେ ଏଇ ବ୍ଲଗ୍ ପାଇଁ। ତ ସେଇ ଡାଇଲଗ୍ ଟିକେ।
ଡାଇଲଗ୍ କହୁଛି।
ସିଓର।
ବାପା, ମୋତେ ପଇସା ନ ଦେଇ ମୁଁ କଲେଜ ଯିବି କେମିତି, ମୋତେ ଆଗେ କହିଲ? ବାପା, ତମେ ଯଦି ପଇସା ନ ଦେବ, ତାହେଲେ ମୁଁ ଆଜି କଲେଜ ଯିବିନି। ବାପା, ସେ କହିବେ ନାଇଁ, ମୁଁ ଦେବିନି, 100 ଟଙ୍କା ମାତ୍ର ଅଛି ଧର, ଡାଇଲଗ୍ଟା ଥିଲା। ହଉ ହଉ, 100 ଟଙ୍କା ଦିଅ, ମୋ କଲେଜରେ ଯେତିକି ସାଙ୍ଗସାଥି ହେଇଛି ମୁଁ ତାଙ୍କୁ ଗୁପଚୁପ ଖୁଆଇବି।
ମଞ୍ଚରେ କେତେବେଳେ ସତରେ ଗୁପଚୁପ ଖୁଆଇଛ?
ହଁ, ଖୁଆଇଛି।
ମଞ୍ଚରେ କେତେବେଳେ ଅଭିନୟ କରୁଥିବା ସମୟରେ ହସ ଲାଗିଛି, ହସି ଯାଇଛ?
ହସ ଲାଗିଛି।
ନା କୋଉ ଆର୍ଟିଷ୍ଟ ଯେତେବେଳେ ହସନ୍ତି, ଏମିତି ମଞ୍ଚରେ କିଛି ମଜା ମଜଲିସ ହେଇଛି କି, ଯେତେବେଳେ କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ ଅନୁଭବ କରିଛ କେତେବେଳେ ମଞ୍ଚରେ?
ନାଇଁ, ସେମିତି କିଛି ଅନୁଭବ କରିନି ମୁଁ।
ଆଉ ଅଭିନୟ କରୁଥିବା ସମୟରେ କେତେବେଳେ କୌଣସି ଦୁର୍ଘଟଣା ଘଟିଛି?
ନାଇଁ, କେବେ ନାଇଁ। ଶ୍ୱାସ ହେଇ ମାନେ ଷ୍ଟେଜ୍ ଉପରେ ହେଇନି, ବାହାରେ ବାହାରିଛି ମୋ ଶ୍ୱାସ।
ଯିବା ପୂର୍ବରୁ।
ନାଇଁ, ଏତେ ଗରମ ହେଉଛି, ତାପରେ ଖୋଲା ମଞ୍ଚ, ଇଏ ଅଡ଼ିଏନ୍ସ ମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଅଧିକା ଦେଖିବାକୁ ମିଳିଥାଏ। ତ ଏମିତି ଭିଡ଼ ଭିତରେ ଯେଉଁ ଅଭିନୟ କରୁଛନ୍ତି, କେତେବେଳେ ଯିବା ପଥରେ ଆମ ଗ୍ରୀନ୍ ରୁମ୍ ସେପାରେଟ୍, ଯାତ୍ରାରେ କ'ଣ ଥାଏ ନା ସେପାରେଟ୍ ଗ୍ରୀନ୍ ରୁମ୍ ଥାଏ, କିନ୍ତୁ ଏଠି କ'ଣ ବହୁତ କଞ୍ଜେଷ୍ଟେଡ୍ ଭିତରେ ଥାଏ। କେବେ ଯିବା ସମୟରେ ସିନ୍ ଫେଲ୍ ଫାଲ୍ ହେଇଛି କି?
ନାଇଁ, କେବେ ଫେଲ୍ ହେଇନି ମୁଁ।
ସେମିତି ଦୁର୍ଭାଗ୍ୟ ଆସିନି?
ନାଇଁ, ହଁ, ଆସିଛି। ଭୁବନେଶ୍ୱରରେ ଗୋଟେ ହେଇଥିଲା, ବଦନାମ ହେଲି ତୋରି ପାଇଁ ନାଟକ ଚାଲିଥିଲା। ଆମର ନୟାପଲ୍ଲୀରେ ନାଟକ ଚାଲିଥିଲା। ସେଠି ମୁଁ ରିହର୍ସାଲ୍ ସାରିକି ଆସିକି ରୁମ୍ରେ ଶୋଇଯାଇଛି। ଶୋଇଗଲା ପରେ ତାପରେ ବହୁତ ଟେନସନ୍ରେ ତାପରେ ମୁଁ ରାତି 2ଟାରେ ଯାଇକି ପହଞ୍ଚିଲି। ମାନେ ଷ୍ଟେଜ୍ ଚାଲି, ମାନେ ତାଙ୍କର ସିନ୍ 6 ନା 7 ଯାଏଁ ଚାଲିଲାଣି, ମୋର 8 ନା କ'ଣ ସିନ୍ ଥିଲା, ଫେଲୁଅର୍ ହେଇଯାଇଥାନ୍ତା। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି। ସେତିକା ଟାଇମ୍ରେ ମାନେ ସେଇଠି ମୁଁ ତାଙ୍କ ପାଇଁ ବଦନାମ ହେଇଯାଇଛନ୍ତି ଏଇ ଲାଇନ୍ରେ।
ବର୍ତ୍ତମାନ କ'ଣ କ'ଣ ଅଭିନୟ କରୁଛନ୍ତି, ମାନେ କମେଡି ଆକ୍ଟିଂ ନା କ'ଣ? ଫ୍ରେଣ୍ଡ, ଏଇ ଭିଡ଼ିଓରେ ତିନି ଜଣ କ୍ୟାମେରା ପର୍ସନ, ବର୍ଷା ପରେ କାଳିଆ ଭାଇ, ତାପରେ ଶ୍ରୀଧର ଭାଇ।
ସମସ୍ତେ ଟିକେ ଟିକେ ମାନେ
କୋଅପରେସନ। ହଁ।
ଆଉ ମତେ ତ କେବେ କହି ଆସେନି।
ମାନେ ରାଧା ଗୋଟେ ଏମିତିଆ ଗୋଟେ ପ୍ୟାକେଜ, ମାନେ ସେ ଷ୍ଟେଜରେ ଯାହା, ନର୍ମାଲ ମାନେ ରୁମରେ ରହିଲେ ବି ସେୟା, ତା ଘରେ ବି ସେୟା।
ମାନେ ହସ ହସ ଆଉ ଖୁସିର ଗୋଟେ ଫେଣ୍ଟା ଫେଣ୍ଟି ପ୍ୟାକେଜ।
ନିହାତି ପୁରା ସେ ମଲଟା ମାନେ ଏତେ ସୁନ୍ଦର ହେଇଯାଏ, ମାନେ ଇମାଜିନ୍ ବାହାରେ। ଆଉ ମତେ ସବୁବେଳେ ବେଶୀ କରି ମୁଁ ଯୁଆଡ଼େ ବି ଯାଏ କେବଳ ରାଧାକୁ ହିଁ ଆଉ ଯୋଉଠି ସେ ନ ଯାଇଥିବ ମୁଁ ତାକୁ ବହୁତ ମିସ୍ କରେ।
ମାନେ ବର୍ଷା ଆଉ ରାଧାର ଯୋଡ଼ି ଟିକେ ଭଲ ଜମୁଛି ଆଉ ନା କ'ଣ?
ଭଲ, କିନ୍ତୁ ଅନୁଷ୍ଠାନ ଚାହାନ୍ତି ଏ ଗଞ୍ଜାମ ଯେତିକି ଏରିଆରେ ସମସ୍ତେ କୁହନ୍ତି ରାଧା ଆମର ଫେମସ୍।
ତଥାପି ବର୍ଷ ଭିତରେ ବର୍ଷା ସହିତ କେତେ ଥର ଏମିତି ସାଙ୍ଗରେ କାମ କରିବାର ସୁଯୋଗ ମିଳୁଛି?
ବହୁତ ଥର, ବହୁତ ଥର।
ଏଇ ବର୍ଷ?
ଏଇ ବର୍ଷ ମାନେ ଟିକେ ଦଣ୍ଡରେ ଟିକେ ଏପଟ ସେପଟ ହେଇଯାଇଥିଲା, ତାପରେ ତ ଦୁଇ ତିନିଟା ଷ୍ଟେଜରେ ତାପରେ ଆମର ହେଇଗଲା। ମୁଁ ରାଗିଥିଲି ଦିଦିଙ୍କ ଉପରେ, ଟିକେ ରାଗିଥିଲି।
ବଣ୍ଡିଂ ବହୁତ। କିଏ କାହାକୁ ଦିଦି ଡାକୁଛି?
ମୁଁ ତାଙ୍କୁ ଦିଦି ଡାକୁଛି।
ବର୍ଷା, ତମେ କ'ଣ ବଡ଼ ଆମର ରାଧା ଅପେକ୍ଷା?
ହଁ, ମୁଁ ବଡ଼।
ରାଧା ତ ଅତୀତରେ ଯାତ୍ରା ମଞ୍ଚରେ ପାଦ ଥାପିଥିଲେ, କିନ୍ତୁ ତମର ସେଇ ସୌଭାଗ୍ୟ କି ଦୁର୍ଭାଗ୍ୟ ତ ମୁଁ କହିପାରୁନି, ସେଇ ସୌଭାଗ୍ୟ କେବେ ଆସିବ?
ଆସିବ, ମୁଁ କହିପାରିବିନି ସେଇଟା।
ସମୟ କହିବ।
ସେଟା ସମୟ କହିବ। ଆଉ ନିହାତି ତ ଯିବି, ବହୁତ ଇଚ୍ଛା ଅଛି, ମୁଁ ନିହାତି ଯିବି। ସେଇଟା କହିପାରିବିନି, ସିକ୍ରେଟ।
ସିକ୍ରେଟ ନା, ସେ ସମୟ କହିବ, ସେ ସେୟାର କରିବେ। ଖୁବ୍ ଶୀଘ୍ର ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ଯାତ୍ରା ମଞ୍ଚରେ ଦେଖିବାର ସୁଯୋଗ ପାଇବେ।
କିନ୍ତୁ ମୋତେ ରଙ୍ଗମହଲ ଫାଇନାଲ ହେଇଥିଲା ଆମର ଯିବା ପାଇଁ ମୋ ନାଇଁ, ହେଇଥିଲା, 3 ବର୍ଷ ହେଇଗଲାଣି।
ଆସନ୍ତା ବର୍ଷ ପାଇଁ?
ରଙ୍ଗମହଲ ମୋତେ ଫାଇନାଲ କରିଦେଇଥିଲେ, କିନ୍ତୁ ଘରେ ରାଜି ହେଲେନି।
କାହିଁକି? ଏବେ ତ ଆପଣ ତ ଡ୍ରାମା କରୁଛନ୍ତି, ଡ୍ରାମା ଯାତ୍ରା ଭିତରେ କିଛି ଫରକ ବି ନାହିଁ, ଏଇ ଅଭିନୟ ହିଁ କରିବେ।
ନାଇଁ, ଅଭିନୟରେ ସେମିତି କିଛି ନାହିଁ ଯେ ଘରେ କ'ଣ କନି ଟିକେ ପ୍ରୋବ୍ଲେମ୍ ଅଛି ବହୁତ। ବାପା ବି ମାନେ ଇଏ ହେଇଗଲାଣି, କିଛି କାମ କରିପାରୁନି। ମାଆଙ୍କ ଦେହ ବି ଭଲ ନାହିଁ ନା, ମା ଆଣ୍ଠୁ ମାଣ୍ଠୁ ମାନେ ଧରୁଛି, ସେଥିପାଇଁ ଘରର ସବୁ ଦାୟିତ୍ୱ ମୋ ଉପରେ ଆଉ।
ତଥାପି ଗୋଟେ ମାସରେ କେତୋଟି ଡ୍ରାମା କରିବାର ସୁଯୋଗ ମିଳୁଛି?
ତଥାପି 6 7ଟା କି 8ଟା ହେଇଯାଉଛି।
ଏତେ ସବୁ ନାଟକ କେମିତି କ'ଣ ମନେ ରଖୁଛନ୍ତି? ନୂଆ ନୂଆ ସଂଳାପ, ତାପରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା ଗଲା ପରେ ନୂଆ ନୂଆ କଳାକାରମାନଙ୍କ ସହିତ କାମ କରିବାର ଯେଉଁ ମାନେ କମ୍ବିନେସନ୍।
ସବୁ ଭଲ।
ଧରି ନିଅନ୍ତୁ ଆପଣଙ୍କ ଆଜି ଗୋଟେ ଲଭ୍ ସଙ୍ଗ ନାଚୁଛନ୍ତି, ଆପଣଙ୍କର ଯିଏ କୋ ଆର୍ଟିଷ୍ଟ ନାଚି ପାରୁନାହାନ୍ତି, ତାଙ୍କୁ କେମିତି ସପୋର୍ଟ, କେମିତି ତାଙ୍କ କନଭରସେସନ୍, କଥାବାର୍ତ୍ତା?
ସପୋର୍ଟ କରିବାକୁ ପଡ଼ିବ ନା ଷ୍ଟେଜରେ। ସେ ଯେ ଆମେ ଯାହା ହେଲେ ପୁରୁଣା ନା, ସେମାନେ ଧର ନୂଆ, ଧର ଯାହା ବି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା।
ନା, ଯେତେବେଳେ ଆପଣ ନୂଆ ଥିଲେ ଆପଣଙ୍କୁ କେମିତି ଆଡ଼ଜଷ୍ଟ କରିକି ଚାଲୁଥିଲେ?
ସେଠି ଯେଉଁ ଆମର ମୁନା ଭାଇ ଥିଲେ ସେଠି କମେଡ଼ି ଇଏରେ।
ମାନେ ଯିଏ ବର୍ତ୍ତମାନ କୋଣାର୍କ ଟିମ୍ରେ ଆମ ଅନୁଷ୍ଠାନରେ ଯିଏ ଅଛନ୍ତି କମେଡ଼ି ହାସ୍ୟ ଅଭିନେତା ମୁନ୍ନା ଭାଇ, କେତେବେଳେ ତାଙ୍କ ସହିତ ଦେଖା ସାକ୍ଷାତ ହେଇଛି ଯାତ୍ରା ଛାଡ଼ିଲା ପରେ?
ନାଇଁ, ଦେଖା ସାକ୍ଷାତ ହେଇନି।
ଯାତ୍ରା ମଞ୍ଚକୁ ପୁଣି ଯେତେବେଳେ ସୁଯୋଗ ମିଳିବ ଆସନ୍ତା ଯାତ୍ରା ଋତୁ ହଉ କିମ୍ବା ଭବିଷ୍ୟତରେ, ସେତେବେଳେ ଆପଣ
ଆଜ୍ଞା, ଯିବିନି କେବେ।
ସେ ଷ୍ଟ୍ରିକ୍ଟଲି ମନା କରି, ମାନେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍।
ସିଏ ପୁରା ଟୋଟାଲ ମନା କରିଛି, କିନ୍ତୁ ମୁଁ କହିବି ମୁଁ ଯେବେ ବି ଯିବି କେବଳ କ୍ରିଷ୍ଣା ଭାଇ ସାଙ୍ଗରେ, ଖାସ କରି ଆଙ୍କରିଂ କରିବା ପାଇଁ ଯିବି। ଆଉ କ୍ରିଷ୍ଣା ଭାଇ ସାଙ୍ଗରେ ନା, ନା।
ମୁଁ ବହୁତ ମିଛ, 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 ମିଛ। ବହୁତ ଥର ମୁଁ ଡାକିଛି, ବହୁତ ଥର ଅଫର ବି ଦେଇଛି, ବର୍ଷା ଟୋଟାଲି ବୟକଟ୍।
ନା, ମୁଁ ସତ କହୁଛି, ଏଇଟା ମୁଁ ଆପଣମାନଙ୍କୁ ପ୍ରମିସ୍ କରି କହୁଛି, ମୁଁ ଯେବେ ବି ଯିବି ଆପଣମାନେ ମୋତେ ଯେବେ ବି ଦେଖିବେ, ଖାସ କରି କ୍ରିଷ୍ଣା ଭାଇ ସାଙ୍ଗରେ, ମୋ ଭାଇ ସାଙ୍ଗରେ ମୋତେ ଦେଖିବେ, ଆଉ ସେତେବେଳେ ଲେଖା ହବ କ୍ରିଷ୍ଣା ବର୍ଷା। ହଁ, ଉପସ୍ଥାପକ କ୍ରିଷ୍ଣା, ଉପସ୍ଥାପିକା ବର୍ଷା। ନିହାତି ଆପଣମାନେ ଦେଖିବେ ଆଉ ଅପେକ୍ଷା କରନ୍ତୁ କେବେ ବର୍ଷା ଆସୁଛି ଯାତ୍ରା
ଦୁଇ ଜଣ ଗଞ୍ଜାମ ମାଟିରୁ।
ହଁ, ନିଶ୍ଚିତ ଭାବେ ସିଏ ଆମ ଗାଁ ଝିଅ ନା। ମୋ ଘର କବିସୂର୍ଯ୍ୟନଗର ପାଖରେ, ଆମର ପାଇକଜନା ପାଖରେ ଅଛି ବଣପଲ୍ଲୀ, ଆଉ ଆମର ବର୍ଷାଙ୍କ ଘର ହେଉଛି ଡେଙ୍ଗାପଦର, ହିଣ୍ଡଳ ଡେଙ୍ଗାପଦର।
ଡେଙ୍ଗାପଦର। ହିଣ୍ଡଳ ଡେଙ୍ଗାପଦର। ଆମେ ଭାଇ ଭଉଣୀ ମଞ୍ଚରେ ପୁରା ମସ୍ତି କରିବୁ ଆଉ ଆପଣମାନଙ୍କୁ ପୁରା ଝୁମେଇବୁ।
ମଜା ମଜଲିସ ନିଶ୍ଚିତ ଭାବରେ ହବ। ବର୍ତ୍ତମାନ ଟିକେ ଆସିବା ଅନ୍ୟ ଏକ ରାଜ ଖୋଲିବା ପାଇଁ ମୁଁ ଚାହିଁବି ଫ୍ୟାନ୍ମାନଙ୍କ ସମ୍ମୁଖରେ।
ଠିକ ଅଛି, ଠିକ ଅଛି, ହଁ।
ସମସ୍ତେ ତ ଅଭିନୟକୁ ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ ବେଳେବେଳେ କିଏ କିଏ କଷ୍ଟ୍ୟୁମକୁ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି, ତ ବେଳେବେଳେ ବିୟୁଟି ଉପରେ ନିଜକୁ ସଜେଇବା ପାଇଁ। ତ ରାଧା ମ୍ୟାଡ଼ାମ, ଆପଣ କେମିତି ନିଜକୁ ସଜାନ୍ତି?
ଆଜ୍ଞା,
ବର୍ତ୍ତମାନ ବି ତାର ରାଜ ଆପଣମାନେ ଦେଖୁଛନ୍ତି, ମାନେ ପୁରା ଗାଢ଼ ରଙ୍ଗର ଅଛି ଆମର ଲିପଷ୍ଟିକ୍।
ମୋର କିନ୍ତୁ ଲିପଷ୍ଟିକ୍ ଓଠରେ ଥିବ କିନ୍ତୁ।
କୋଉ କଲର ପସନ୍ଦ?
ମୋର pink colour, red colour
କ'ଣ ପାଇଁ pink, red? ଦେଖନ୍ତୁ, ବର୍ଷା, କୋଉ କଲର ପସନ୍ଦ?
ଏସବୁ ଆଉ।
ମୋର lipstick.
Lipstick.
Lipstick red colour.
Red.
Red, pink. ଆଉ ମୋତେ ତ ମୁଁ ଯାହା ବି ହେଲେ କିଛି ନ ହଉ, ମୋର ଆଖିରେ କଜଳ ଆଉ ଓଠେ ଲିପଷ୍ଟିକ୍ ଥିବା ଦରକାର।
ଏଇଟା ମୋ ସମାନ ଦେଖିଲ। ସେଇଆ ମୋର ବି ସେଇଆ ପସନ୍ଦ, ଆଉ କିଛି ନୁହଁ।
ମୋତେ ସେଇଟା ବହୁତ ପସନ୍ଦ ସତରେ। ହଁ
ମୋର କ୍ରିମ୍ ଫ୍ରିମ୍ ଲଗେଇନି କିଛି, ମୁଁ ଗୋଲାପ ଜଳ ଟିକେ ଲଗାଏ।
ଆଉ ଦି ଜଣଙ୍କର ସେମ୍ ପସନ୍ଦ ବୋଲି ସେମ୍।
ହଁ, ନିହାତି। ହଁ, ସେମ୍ କଲର୍। ଆଉ ପ୍ରାୟ ବି
Same colour.
ବନ୍ଧୁତ୍ୱ ବି ଭଲ, ମାନେ ତାଙ୍କ ସମ୍ପର୍କର ଡୋରି ବି ପୁରା ଏକଦମ ମଜବୁତ ହେଇଯାଉଛି।
ଭଉଣୀ ଭଉଣୀ ସମ୍ପର୍କ ଭଲ, ବଣ୍ଡିଙ୍ଗ
ଆଉ ହଁ, ବଣ୍ଡିଙ୍ଗ ଭଲ।
ସେଇଥିପାଇଁ ସେମ୍ ହେଇକି ସାଙ୍ଗ ହେଇକି ସବୁ ଜାଗାକୁ ଯାଆନ୍ତି।
ଭଲ, ବଣ୍ଡିଙ୍ଗ।
ଆଉ
ହଁ,
ହଁ,
ହଁ, ସାଙ୍ଗ ହେଇକି ସବୁ ଗାଁରେ ଯାଆନ୍ତି,
ନିହାତି। ଆଉ ବହୁତ ଜଣ ବି ଏମିତି ଈର୍ଷା ବି କରନ୍ତି।
ଆଉ ନାଇଁ, ଆଉ ତମ ଦି ଜଣର ସାଙ୍ଗ ଅନ୍ୟ କୋଉ କୋଉ ଲେଡି ଆର୍ଟିଷ୍ଟ ଅଛନ୍ତି, ଯିଏ ବର୍ତ୍ତମାନ ଅଛନ୍ତି କିମ୍ବା ନାହାନ୍ତି ମଧ୍ୟ, ଯେଉଁମାନେ ବାହାରେ ଅନ୍ୟ କୋଉ ଟିମ୍ରେ ଅଛନ୍ତି ବର୍ତ୍ତମାନ, କିଏ କିଏ ଦି ଜଣର ସାଙ୍ଗ?
କରନ୍ତି। ହଁ,
ଆଉ
ସାଙ୍ଗ, ମୋ ସାଙ୍ଗ ହେଉଛି ନୟାଗଡ଼ ବର୍ଷା ସାଙ୍ଗ। ଆଉ ଆମ ଦିଦି ତ ସିଏ ହେଉଛନ୍ତି ଆମ ଟିମ୍ର ମା ଯିଏ ନମିତା, ଜଗତସିଂହପୁର ନମିତା ଦିଦି। ଆଉ ଆମର ବାଲୁଗାଁ କଣ୍ଢେଇ ଦିଦି, ଯିଏକି ଷ୍ଟେସନ ବାୟାଣୀ ମୁଁ ତାକୁ ଡାକେ। ଆଉ ବାୟାଣୀ, ହଁ, ତାକୁ ମୁଁ ଡାକେ।
ଷ୍ଟେସନ ବାୟାଣୀ, କ'ଣ ଏମିତିଆ ଗୋଟେ ଅଲଗା ଡିଫରେଣ୍ଟ ନାଁ ଗୋଟେ।
ନିହାତି ସେ ବାୟାଣୀ ଟାଇପ୍ର। ସେ ଯେତେବେଳେ ଆସିବ ଯାହା କହିଦେବେ, ଯେତେବେଳେ ଆସିବ ପୁରା କୁଣ୍ଡେଇ ପକେଇବ, ତାଙ୍କର କିଛି ନାହିଁ। ତେଣୁକରି ମୁଁ ତାଙ୍କୁ ଡାକେ ଷ୍ଟେସନ ବାୟାଣୀ। ଆଉ ଅଛନ୍ତି, ବହୁତ ଜଣ ଅଛନ୍ତି, ସମସ୍ତ ନାଁ ତ କହିହେବନି। କିନ୍ତୁ
କେବେ ବର୍ଷା ଚିହ୍ନା ଏଇ ପରିଚିତ ଭିତରେ ମଞ୍ଚ ଉପରେ ଗୋଟେ କମେଡି କିମ୍ବା ଜୋକ୍ ମଜା ମଜଲିସ ହେଇଛି କି ତୁମେ ଦି ଜଣ ଭିତରେ କିମ୍ବା ସାଙ୍ଗ ଫ୍ରେଣ୍ଡ ସର୍କଲ ଭିତରେ?
ତା ସାଙ୍ଗରେ ତ ମୋ ସିନ୍ କେବେ ବି ପଡ଼ିନି।
ଯଦି ପଡ଼ିବ ଲାଷ୍ଟ ସିନ୍ ଆଡ଼କୁ ଟିକେ ମଜା ମଜଲିସ କରିବାର ଗୋଟେ ଲକ୍ଷ୍ୟ।
କେବେ ଯଦି ପଡ଼ିବ, ନାଇଁ, ଯଦି ଏମିତି ଇମୋସନାଲ ସିନ୍ ଥିବ, ଇଏ ଯିବ, ନିହାତି ମୁଁ ସେଇଟା ହସିଦେବାଟା ଫାଇନାଲ।
କାହିଁକି ମାନେ ଇମୋସନାଲ ସିନ୍ରେ ତମେ ହସିବ?
ହସିଦେବି ମୁଁ ନିହାତି ହସିଦେବି।
ନାଇଁ, ହସିଦେବେ କାହିଁକି ନା।
ସେମିତି ଲଜିକ୍ ତ ଫେଲ୍ ହବ ନା।
ହଁ, ନାଇଁ,
ଫେଲ୍ ହେଇଗଲା ହେଇଗଲା, କଣ୍ଟ୍ରୋଲ କରିହବନି ଭାଇ।
ମୁଁ ହସିଦେବି କିନ୍ତୁ, ହସିଦେବି ଷ୍ଟେଜରେ କିନ୍ତୁ
ହଁ
ମୁଁ ତାକୁ ଦେଖିଲେ ହିଁ ମୁଁ ହସିଦେବି ହେଲା।
ସେଠିକି ଯାହାହେଲେ ହସିଦେବ। ମୋ ସିନ୍ କମେଡ଼ି ସିନ୍ ଚାଲିଲା ମାତ୍ରେ ମୋର ଅଲଗା ଗେଟଅପ୍ ହେଇଗଲା ସେତେବେଳେ।
ହଁ,
ଏଇଖିଣି ସିନା ବାହାରୁନି, ମାନେ ନର୍ମାଲ ବାହାରୁନି, କିନ୍ତୁ ଷ୍ଟେଜ୍ ବେଳେ ଅଲଗା ବାହାରି ପଡ଼ିବ।
ହଁ,
ନିହାତି।
ମଞ୍ଚକୁ ଗଲା ପରେ ଗୋଟେ କଳାକାର ଯେତେବେଳେ ମୁହଁରେ ରଙ୍ଗ ମାରି ଦିଅନ୍ତି, ତ ସେଇ ମୋମେଣ୍ଟ ହିଁ ବଦଳିଯାଏ।
ହଁ, ବଦଳିଯାଏ। ହଁ,
କଳାକାର ମୁହଁରେ ରଙ୍ଗ ମାରିଲା ପରେ ନିଶ୍ଚିତ ଭାବେ ବଦଳିବାଟା ସ୍ୱାଭାବିକ କଥା।
ଆକ୍ଚୁଆଲି ମୋର ସାଙ୍ଗ କେହି ନାହାନ୍ତି। ଦିଦି ତ ମୁଁ ସବୁବେଳେ ମୁଁ ଏକ ପ୍ରୋଗ୍ରାମ୍ କରୁଛି। ଆଉ ମୋର ସାଙ୍ଗ ଛୋଟବେଳୁ ଗୋଟେ ସାଙ୍ଗ ଥିଲା ଏଇ ଲାଇନ୍ ଯେତେବେଳେ, ତା ନାଁ କଳ୍ପନା।
କ'ଣ ତାଙ୍କ ନାଁ? କଳ୍ପନା।
ହଁ, ଆଉ ସିଏ ତାର ଛୋଟବେଳୁ ମୁଁ ଯେତେବେଳେ ଏଇ ଲାଇନ୍କି ଆସିଲି ପଢ଼ା ଟାଇମ୍ରେ, ସିଏ ମୋ ଆଉ ସାଙ୍ଗ ହେଲାନି। କହିଲା ତୁ ଯାତ୍ରା ପାଟିକି ଯାଇଛୁ, ମୁଁ ତୋ ସାଙ୍ଗ ହେବିନି ଆଉ। ମାନେ ଆମେ ଦୁଇ ଜଣ ପୁରା ଏକାଠି ଖାଉ, ଏକାଠି ଯେଉଁଠିକି ଯାଉ ଏକାଠି ସବୁ, ଏତେ ସାଙ୍ଗ ଥିଲୁ। ମାନେ ମୁଁ ଯେତେବେଳେ ଏଇ ଲାଇନ୍କି ଆଇଲି, ମୋ ସାଙ୍ଗ ହେଲାନି, ପୁରା କଟେଇଦେଲା। ମାନେ ସେଇଦିନ ମୁଁ ଠିକ୍ କରିଦେଇଛି, ଆଉ କେଉଁ ସାଙ୍ଗ ହେବିନି କି କାହା ସାଙ୍ଗରେ ହେବିନି।
ବର୍ଷା, ତମ ସହିତ ଏମିତି କୋଉ ଫ୍ରେଣ୍ଡର ଏମିତି କିଛି ସମ୍ପର୍କ ମାନେ ଦୂରେଇ ଯାଇଛି କିମ୍ବା ସମ୍ପର୍କ ଡୋରି ଛିଡ଼ି ଯାଇଛି କି?
ନା, ସେମିତି କିଛି ନାହିଁ। ସମସ୍ତେ ମୋ ସାଙ୍ଗରେ ଭଲ ବଣ୍ଡିଙ୍ଗରେ ଅଛନ୍ତି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କୋଅପରେଟ୍ କରନ୍ତି। ମୁଁ ସେମାନଙ୍କୁ ସମୟ ଦେଇପାରେନି, ଯେହେତୁ ମୁଁ କଳାକାର ଲାଇନରେ ଅଛି। ସମସ୍ତେ ମୋ ଗାଁର ସାଙ୍ଗସାଥି ହଉ କି ମୋ ସ୍କୁଲ ସାଙ୍ଗମାନେ ହୁଅନ୍ତୁ, ଆଉ ଆମର ଏ ଲାଇନରେ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସାଙ୍ଗରେ ତ ମୋର କେତେବେଳେ କେତେବେଳେ ଭେଟ ହେଇଯାଏ। କିନ୍ତୁ ଗାଁର ଯେଉଁ ସାଙ୍ଗମାନେ ଅଛନ୍ତି, ମୁଁ ସେମାନଙ୍କୁ ସମୟ ଦେଇପାରେନି। ଆଉ ଏମିତି ବହୁତ ଦିନ ହେଲା ସ୍କୁଲ ପାଠପଢ଼ା ସରିଲାଠୁ ମୁଁ ସେମାନଙ୍କୁ ବି ଦେଖିନି। ଏବେ ଆମ ଗାଁରେ ଯାତ୍ରା ହେଉଥିଲା, ମୋ ସାଙ୍ଗ ଯିଏ କୌଶଲ୍ୟା, ଯିଏ ମୋଠୁ 3-4 ବର୍ଷ ସିନିୟର ବି, ସେ ମୋ ବେଷ୍ଟ ଫ୍ରେଣ୍ଡ।
ତମ ଗାଁ ମାନେ ଡେଙ୍ଗାପଦର।
ଡେଙ୍ଗାପଦର, ହଁ, ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ।
ଆଉ ଏ କ'ଣ ନାଟକ ପ୍ଲେ କରୁଛନ୍ତି?
ଏମିତି ଭୁଲ କେମିତି ହେଲା, ଆମେ ବି ଜାଣିପାରୁନୁ ଏମିତି ଭୁଲ କେମିତି ହେଲା।
ଗଞ୍ଜାମ ଜିଲ୍ଲାର ବିଶେଷ କରି ମୋ ମାଟିର ଭାଇ ଆଉ ଯାତ୍ରା ପ୍ରେମୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାଦର ନିମନ୍ତ୍ରଣ ରକ୍ଷା କରି ଆସିବେ। ସୁନାପଲ୍ଲୀରେ ହେଉଛି ପ୍ଲେ ଆଉ ସୁନ୍ଦର ନାଟକ। ବିଶେଷ କରି ଏହି ସୁନ୍ଦର ସୁନ୍ଦର ଅନନ୍ୟ ଅମ୍ଳାନ ପ୍ରତିଭାମାନଙ୍କୁ ଦେଖିବାର ବି ସୁଯୋଗ ନିଅନ୍ତୁ। ଯାତ୍ରା ମଞ୍ଚ ଆପଣମାନଙ୍କୁ ଡେଫିନେଟଲି ହାତ ଠାରି ଡାକିବ। ତ ଆପଣମାନେ ଏମିତି ମଜା ମଜଲିସ କରିକି ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗେଇ ଚାଲନ୍ତୁ। ମୋ ତରଫରୁ ମଧ୍ୟ ଢେର ସାରା ଭଲ ପାଇବା, ଶୁଭେଚ୍ଛା।
ଆମେ ଏଠି ଆସି ପହଞ୍ଚିଲୁ ଡ୍ରାମା ଯାହାକି ଗ୍ରାମ୍ୟ କଳା।
ପ୍ରଥମେ ଆତିଥ୍ୟତା କେମିତି ଥିଲା କୁହ, କେମିତି କ'ଣ ମିଳିଲା?
ଭିଡ଼ିଓ ଚାଲିଲାଣି
ଆତିଥ୍ୟତା ଥିଲା, ପ୍ରଥମେ ଡାକିକି ନେଇ ବସେଇଲେ, ତାପରେ ଥଣ୍ଡା ଫଣ୍ଡାଠୁ ଆରମ୍ଭ କରି ସମସ୍ତେ ମାନେ ମୁଁ ପିଇଲି ସ୍ପ୍ରାଇଟ୍, ଶ୍ରୀଧରଙ୍କର ସ୍ପେଶାଲି ଥମ୍ସଅପ୍।
କୋଉ ଥଣ୍ଡା ପିଇଲ? ହଁ
ବିଶେଷ କରି ଗାଁ ଲୋକମାନେ ଭଲ, ସମସ୍ତେ ଭଲ ସମ୍ମାନ ଦେଲେ ଯେ ଯାଇ କୋଣାର୍କରୁ ଆସିଛନ୍ତି କି ଗୋଟେ ଡ୍ରାମା ପରିବେଶ ଗୋଟେ ଭଲ ଲାଗିଲା। ତାପରେ ବିଶେଷ କରି ଆମର ମ୍ୟାଡ଼ାମ ମାନଙ୍କର ଆତିଥ୍ୟତା ବି ସେଇଟା ବି ଭଲ ଲାଗିଲା। ତାପରେ ରୋଲ୍ ଦେଖିଲୁ, ଭଲ ଲାଗିଲା। ଡ୍ୟାନ୍ସ ଦେଖିଲୁ, ଭଲ ଲାଗିଲା। ଆମର କିଙ୍ଗ ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଆସିଛି ଯାଜପୁରରୁ, ସିଏ ବି ମାନେ ଭଲ କୋରିଓଗ୍ରାଫି କରୁଥିଲେ।
ହଁ, ଯାଜପୁର।
ଓକେ।
ଅଲରାଉଣ୍ଡର ଶ୍ରୀଧର ଭାଇ, କ'ଣ କହିବ ଆଜିର ଅନୁଭୂତି?
କାଳିଆ ସାର୍ ଯାହା କହିଲେ ମୋର ବି ସେଇଆ।
ଡ୍ରାମା ହିରୋଇନ୍ ମାନଙ୍କ ସହିତ ଗେଟ୍ ଟୁଗେଦର, ଯେଉଁ ବନ୍ଧୁ ମିଳନର ବିଶେଷ ମୁହୂର୍ତ୍ତ କେମିତି କଟିଲା?
ବହୁତ ଭଲ ଲୋକ, ବହୁତ ଭଲ, ଅନେକ ଭଲ, ଯଥେଷ୍ଟ ଭଲ।
ଭଲ, ତାଠୁ ଆଉ ଟିକେ ଅଧିକା ଭଲ।
ଆଉ ଖାସ କରି ମୋତେ ବେଶୀ ଭଲ ଲାଗିଲା, ମୁଁ ସବୁବେଳେ କ୍ରିଷ୍ଣାଙ୍କ ବ୍ଲକରେ ଦେଖୁଥିଲି କାଳିଆ ହେଇକି ଅଲରାଉଣ୍ଡର ଶ୍ରୀଧର ଭାଇ ଯିଏ, ଆଉ ଆମର କାଳିଆ ଭାଇ ଆପଣମାନେ ଜାଣିଥିବେ କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର।
କୋରିଓଗ୍ରାଫର।
ମୁଁ ତ ସବୁବେଳେ ଭାବୁଥିଲି ମୁଁ କେବେ ନା କେବେ କେଉଁ କ୍ୟାମ୍ପକୁ ଯିବି, ଏମାନଙ୍କ ସାଙ୍ଗରେ ଦେଖା ହେବି।
ଭେଟ ହବ ବୋଲି।
ହଁ।
ଖଣ୍ଡଗିରି ତ ଯାଇଥିଲ, ଦେଖା ବି ହେଇଛି।
ହଁ, ଦେଖା ହେଇଛି ତ ଏତେ ମିଶି ପାରିନଥିଲି। ମୁଁ ଯଦି ବି ଜାଣିଥାନ୍ତି ତ ନିହାତି ଆମ ଘରୁ ନିମନ୍ତ୍ରଣ କରିଥାନ୍ତି। ଆଉ ଯେବେ ବି ହେଲେ ମୁଁ ଭୁବନେଶ୍ୱର ଥିବି, ତ ତମେ ଯେବେ ବି ଥିବ, ମୁଁ ନିହାତି ଆମ ଘରକୁ କାଳିଆ ଭାଇକୁ।
ଠିକ ଅଛି। ଡୁମଡୁମା ଘରେ ଯାଇ ଖାଇବା। ଆଉ କ'ଣ, ଆମେ ଅଲରାଉଣ୍ଡର ଶ୍ରୀଧର ଭାଇ, କୋରିଓଗ୍ରାଫର କାଳିଆ ଭାଇ, ମୁଁ, ଆମେ ତ ଓଡ଼ିଶା ସାରା ବୁଲି ବୁଲି ସମସ୍ତଙ୍କ ଘରେ ଖାଉଛୁ। ଆଉ ବର୍ଷା ମୋ ଭଉଣୀ ଇନଭାଇଟ୍ କଲେ ମାନେ ଡେଫିନେଟଲି ଯିବା ହିଁ ଯିବା। ଆଉ ତ ଯିବା।
ଆମ ଘରକୁ ଯିବ ନା ନାଇଁ? ଭୁବନେଶ୍ୱର।
ଆମ ଘରକୁ ଯିବା, ରାଧା ଘରକୁ ଯିବା, ପୁରା ଯିବା।
ସମସ୍ତେ। ତମ ଘର କୋଉଠି? ଭୁବନେଶ୍ୱର କୋଉଠି?
ମଜା ମସ୍ତି।
ଲିଙ୍ଗିପୁର।
ଲିଙ୍ଗିପୁର, ଠିକ ଅଛି, ଯିବା।
ଆଜି ଗୋଟେ ବଢିଆ ଜିନିଷ ହେଇଛି।
ଯୋଉଠି
ମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଆଜି ବିଶେଷ କରି ବର୍ଷା ମ୍ୟାଡ଼ାମ ତାଙ୍କ ଚ୍ୟାନେଲରେ ଆମମାନଙ୍କର ବ୍ଲଗ୍ସ କରିଛନ୍ତି। ତାଙ୍କ ଚ୍ୟାନେଲଟିକୁ ମଧ୍ୟ ଦେଖିବେ, ଭଲ ପାଇବା ଦେବେ।
ଆକ୍ଚୁଆଲି କାଳିଆ ଭାଇ, ଇଏ ହେଉଛି 3 ନମ୍ବର ବ୍ଲଗ। ମୁଁ ଟୋଟାଲି ବ୍ଲଗ ଜଷ୍ଟ ଆରମ୍ଭ କଲି। ଆଗରୁ କାଳିଆ ଭାଇ ସାରି ଦେଇଥିଲେ ଆମେ ଆସିଲା ବେଳୁ ନୟାଗଡ଼ରେ। ତାପରେ ଘରେ ପହଞ୍ଚିଲା ପରେ ବର୍ଷା କଲେ। ଆଉ ମୁଁ କହିଲି, ତମେ ତ ବ୍ଲଗ ପାଇଁ ବାଡ଼ିଆ ପିଟା ହଉଛ, ମୁଁ ସେଠି ସାଇଲେଣ୍ଟ ରହିଯାଉଛି।
ଲାଷ୍ଟ ବ୍ଲଗରେ ଭାଇଲେଣ୍ଟ ହେଲେ ଆଉ।
ତ ଥିଲା।
ସାଇଲେଣ୍ଟ ପୁରା ଭାଇଲେଣ୍ଟ।
ଶ୍ରୀଧର ହେଇକି ଦେଖିନଥିଲି, ଏବେ ଏଇଠି ଦେଖିଲି। ହଁ, ମାନେ କେତେ
ଶ୍ରୀଧର ଭାଇ ସହିତ କାମ କରିଥିଲ ବା ଭଉଣୀରେ ଥରେ? ହଁ।
ହଁ।
ସେ ତମ ସହିତ ଇଏ କାମ କରିଛନ୍ତି, ହଁ।
କିନ୍ତୁ ପରିଚୟ ନଥିଲା ଆଉ।
ଏତେ ପରିଚିତ ନଥିଲା। ନିହାତି ଆଉ।
ଅଦୃଶ୍ୟ ପର୍ସନ ହଉଛି ମୁଁ।
ଏସବୁ ହେଇଛି କେବଳ କ୍ରିଷ୍ଣା ଭାଇଙ୍କ ପାଇଁ।
ନା, ଉପର ବାଲା।
ଉପର ବାଲା ତ ନିହାତି କେତେବେଳେ କାହାକୁ ଅଚାନକ
ପୃଥିବୀଟା ଗୋଲ, କେତେବେଳେ କାହା ସହିତ ଦେଖାଯିବ କିଛି କହିହବନି।
ହଁ, ନିହାତି, ସେଇଟା ତ ସତ କଥା କହିଲ। ଯାହା ହଉ, ଆମେ କାଳିଆ ଭାଇ ସାଙ୍ଗରେ ଆଉ ଅଲରାଉଣ୍ଡର ଆମର ଶ୍ରୀଧର ଭାଇ ସାଙ୍ଗରେ ଦେଖା ହେଇକି ମୁଁ ତ ବହୁତ ଖୁସି ଅନୁଭବ କରୁଛି। ତ
ଦେଖା ହବ, ପୁଣି ଦେଖା ହବ, ନିଶ୍ଚିତ ଭାବେ ଦେଖା ହବ। ଆମେ ତ ତମ ଘର ପାଖକୁ ଆସିବୁ ଭୁବନେଶ୍ୱର, କିଛି ନା ତ ରାଜଧାନୀ ମାଟି ଆସିବୁ ନାହିଁ।
ନିଶ୍ଚିତ।
ରାଜଧାନୀ ଛାତି ଉପରେ ଠିଆ ହେଇକି ଯାତ୍ରା କରିବାର ଯୋଉ ମଜା, ନିହାତି ଭଲ ଲାଗିବ। ଠିକ ଅଛି, ଆଜିର ଏଇ ବନ୍ଧୁ ମିଳନ ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ପଢ଼ି ହୁଏତ ଆମକୁ ଟିକେ ଖୁସି ଲାଗିବ। ଆଉ ଆପଣମାନଙ୍କର ଏଇ କମେଣ୍ଟ ରିପ୍ଲାଏ ଆମେ ନେକ୍ସଟ ଭିଡ଼ିଓରେ ଦେବୁ। ଦେଖା ହବ ଆଗାମୀ ଭିଡ଼ିଓରେ।
ବିଶେଷ କରି ଯେଉଁମାନେ ଏ ଏରିଆ ପାଖାପାଖି ଅଛନ୍ତି, ନିଶ୍ଚିନ୍ତ ଆଜି କାଲି 2 ଦିନ ଧରି ଆମର ପ୍ଲେ ହେଉଛି, ଆସନ୍ତୁ, ପ୍ଲେ ଦେଖନ୍ତୁ, ଭରପୁର ମଜା ନିଅନ୍ତୁ।
ଜାଗା ନାଁ ହେଉଛି ସୁନାପଲ୍ଲୀ।
ସୁନାପଲ୍ଲୀ, ସୁନାପଲ୍ଲୀରେ ଆଜି କାଲି ପ୍ଲେ ହେବ ଦୁଇଟି ନାଟକ। ନିଶ୍ଚିତ ଆପଣମାନେ ଆସନ୍ତୁ, ଭରପୁର ମଜା ନିଅନ୍ତୁ, ଡ୍ୟାନ୍ସ, ମେଲୋଡ଼ି ଏବଂ ଦମଦାର ଆକ୍ଟିଂର।
ଠିକ ଅଛି, ଯାହା ହବ ଭଲ ହବ।
ଆଉ ସବୁ ପରେ ମୁଁ କହିବି, ବଢିଆ ବଢିଆ ହିରୋଇନ ଆସିଛନ୍ତି ଆଉ ଭଲ ଡ୍ୟାନ୍ସ ଗ୍ରୁପ ବି ଆସିଛନ୍ତି, ଆଉ ଯୋଉ ହିରୋ ମାନେ ଅଛନ୍ତି ଆଉ ବଢିଆ ନାଚୁଛନ୍ତି, ଦମଦାର ମଜା।
ହଁ, କ'ଣ କହିବ?
ଏଇଥିରେ ବି ମୋର ଡବଲ ରୋଲ ଅଛି, ମାନେ କମେଡି ଅଛି, ହିରୋଇନ ବି ଅଛି।
ଏତେ କେତେ କଳାକାର, ଏତେ ବଡ କଳାକାର ଲୁଚି
ଡବଲ ରୋଲ ଅଛି।
ଠିକ ଅଛି, ଧନ୍ୟବାଦ।
ନିହାତି ଆଜି ଆପଣମାନେ ଯେମିତି ଆସିବେ, ଭୁଲିବେନି।
ହଁ, ଆସିବେ ନିହାତି।
ଆଉ ଆଜି ପାଇଁ ଆମ ତରଫରୁ, ଆମେ ତିନି ଜଣଙ୍କ ତରଫରୁ ଢେର ସାରା ଶୁଭେଚ୍ଛା।
ଚାରି ଜଣ।
Wish you all the very best. ହଁ, ନାଇଁ, ଆମ ଯାହାହେଲେ ଆମେ ଆଜି ପାଇଁ ଶୁଭେଚ୍ଛା ଜଣେଇବୁ।
ସୁନାପଲ୍ଲୀ ଗାଁକୁ ଆପଣମାନେ ନିହାତି ଆସିବେ। ଆଜିର ନାଟକ ହେଉଛି ଏମିତି ଭୁଲ ଏମିତି ଭୁଲ କେମିତି ହେଲା ମୁଁ ତ ଜାଣିପାରିନି, ହଉ ହଉ ହେଇଗଲା।
ଏମିତି ହେଲା।
ଆପଣମାନେ ଦେଖିବେ, ଦେଖି ସାରିଲା ପରେ ବି ଆପଣମାନେ କହିବେ ଏମିତି ଭୁଲ କେମିତି ହେଲା।
ଏମିତି ଆଉ ଭୁଲ କରନ୍ତୁନି। ଆପଣମାନେ ମଧ୍ୟ ଏଇ ଭୁଲକୁ ସୁଧାରିବା ପାଇଁ, ଏଇ ଭୁଲ ତ୍ରୁଟିକୁ ମାର୍ଜନ କରିବା ପାଇଁ ଆପଣମାନେ ରାତିକୁ ଅପେକ୍ଷା କରନ୍ତୁ। ରାତିର ଝିଲମିଲ ଆଲୁଅ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। ଟାଟା, ବାବାଇ, ଆଜି ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।